Hello everyone, good morning. Welcome back to my YouTube channel Ayush Anshika Family Vlogs. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଆଜି ରୋଷେଇରେ ଆମେ ବହୁତ ବ୍ୟସ୍ତ। ଆମ ଘରକୁ ଆଜି ଆସିବେ ଗେଷ୍ଟ, ତ ସେଥିପାଇଁ ରୋଷେଇରେ ବହୁତ ବ୍ୟସ୍ତ ଥିଲି, ଭିଡ଼ିଓ ସୁଟ୍ କରିପାରିଥିଲିନି। ତ ଏବେ ମୁଁ ଟିକେ ଫ୍ରି ହେଲି, ତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଶଙ୍କର, କ'ଣ ଟିକେ କହୁନ।
ମାଛ ମାଛ।
ଏଇ ଦେଖ, ମାଛ ବିକିତେ ଆଇଛନ୍ତି। ଦେଖ ଦେଇ, ମାଛ ଗୁଡ଼ା ଦେଖୁନୁ। ଏଇ ପା ମାଛ।
ମାଛ।
ଲୋ, ଫିଷ୍ଟ କଲେ ଆମକୁ ତ ମିଶେଇବ ନା ଲୋ? ଫିଷ୍ଟ କଲେ ଆମକୁ ମିଶେଇବ ନା ଲୋ? ଦବ ନା ଲୋ? ନା ଦବନି, ତମ ମୁହଁରୁ ଜଣା ପଡୁଛି, ବୁଲେଇ ଦେଲଣି ମୁହଁ। ଲୋ, ଫିଷ୍ଟ କଲେ ଆମକୁ ଡାକିବ ନା ଲୋ?
ଚିକେନ ପକୋଡ଼ା।
ତମ ବୋଉ କଣ କରୁଛି ଲୋ? ଏଇ ରୁଗିନ, ଏଇ ବା ମାଛ ଦେଖେ ଯା। ଏଇ ଦେଖ ମାଛ। ଏଇଟା ଗୋଟେ ପ୍ରକାର କହନ୍ତି, କଣ କହନ୍ତି ରସମଟାକୁ ଓଡ଼ିଆରେ କଣ କହନ୍ତି? ମାଛ, ଏ ମାଛ ଦିଅ, ମାଛ ନିଅ, ପଇସା ଦିଅ।
ମାଛ, ମାଛ, ଶଉଳ ମାଛ।
ଚମ୍ପିଲି ଖାଇମ୍ ପା।
ତୁ ଟିକେ ପାଣି ଦେ।
ହେଇଗଲା, ହେଇଗଲା।
ପିସ୍ ଲେଖା ଦେ ସବୁଆଡେ ହବ।
ନା ନା, ହବ।
ଏଇ।
ହବନି, ହବନି, ହବନି। ଜମ୍ପି ଲୁଟା ଲୁଟା ହଉ ହଉ, ତା ଲୁଟା ପକା।
ଏ ହେ, ଲସ୍ ଆଇଟମ କରିଦେଲେ।
ତିନି ତିନିଟା ପୁଅ ଆମକୁ ଦଉଛ ଏଇଆକୁ ନା? ତିନିଟା ପୁଅର ହେଲା ଆଉ ବାପ ମାର ଖାଇ।
ଦେ ଦେ, ନାଳି ଦେ।
ଅଣ୍ଡା ଖାଇଦେ, ଅଣ୍ଡାଟା ଖାଇଦେ।
ନିଅ ନିଅ ନିଅ, ମତେ ନିଅ ନିଅ ନିଅ।
ବାପା ଖାଇସାରୁ।
ବିହୀନ ବର, ବସ୍ତ୍ରବିହୀନ ବର।
ହଉ ହଉ, ଛାଟୁତା କେତେ ଢାଳୁଛି ର।
ହଁ, ମୁଁ ବି ଖଇଦବା ଭାଇ, ଖଇଦବା।
ଆଉ କଣ ରହିଲା? ସବୁ ସିଷ୍ଟମ ଆଜି ବାଦଲ ହାତରୁ ଲାଗିବ କୋଉ ହାତରୁ?
ରଉଲି ଖେଲ, ରଉଲି ଖେଲ, ରଉଲି।
ଏଇଟା ଲିକ୍ କରିବା। ନା, ସେଟା ହଉଛି
ମୁଁ ଆଗରେ ଥରେ ପକେଇବି, ପୁଣି ସିଏ ତାପରେ ଛାଟିବେ। କୁଆଡେ ଯିବୁ ଦେଇ? ଆଇ ତ କୁହ ତ ନେଇ ପଳାବେ।
ଦେଖିକି ସେ ଗୁଡି ପୁଣି ଉଠେଇ ଦବୁଲୁ।
ହଁ, କରୁଛି ପା।
ଅଧିକା ହେଇଯିବ।
ଗୋଟେ ହାତର, ଦି ହାତ ନୁହେଁ, ଗୋଟେ ହାତରେ ଉଠେଇବୁ।
ଏଇ ଦେଖ ଦିଦି, ଦିଦି, ଦିଦିକୁ ଟିକେ ଜୁଙ୍ଗା। ଦିଦି, ଓ ଟିଉସନ ଦିଦି।
ଭିଡିଓ ହଉଛି, ଇଏ ବ୍ଲଗ ହଉଛି।
YouTube blog.
ବଳୁଥିବା ଛୁଆ।
ସାତ ଥର ବା କଣ କୁହନ୍ତି?
ସବୁ ମାନୁ ନାହିଁ ତତେ।
ତତେ ତ ସବୁ ଜଣା।
ଏଇଟା ନେ, ଏଇଟା ନେ, ଆଉ ଗୋଟେ ନେ, ଆଉ ଗୋଟେ ନେଲେ ବାବା ଧନ।
ମୋବାଇଲ କୋଉଠି?
କୁନ୍ଦେଇ ଗଲା କୋଡ଼ା ଟିପତି, ତମ ମା କହିଲେ ଟିପତିନି, ଟେକିଦବୁ ଉପରକୁ। ପୁରା ଆଗେଇ ଗଲେଣି।
ଭାଉଜ ଫିଙ୍ଗି ଦେଲେ।
ଫିଙ୍ଗି ଦିଅ, ମଜା ହଉନି। ଭିଡିଓ ହଉଛି, ୟୁଟ୍ୟୁବରେ ଛଡ଼ାଯିବ। ହ୍ୟାଲୋ, ୟୁଟ୍ୟୁବ ବ୍ଲଗ ହବ। ଫିଙ୍ଗି ଦେ। 1K like ଆସିବ, 1K। ଫିଙ୍ଗି ଦଉ, ସେଦିନ ଉଠିକି ଖୁଣ୍ଟିଅ।
ୟା ମନ ଭାରି ଖୁସି ହଉଛି।
ଫିଙ୍ଗି ଦଉ, ସେଦିନ ଉଠିକି ଖୁଣ୍ଟିଅ ଯାଇକି। ଫିଙ୍ଗି ଦେ।
ଆଇଲେଣି।
କେତେ ହେଲା? 95, 97।
ଏଇ ଦେ, କୋଉଠି ଥିବ? ଗୋଟେ ହାତ ଛଡେଇବୁ, ସେ ଦି ହାତ ଛଡେଇବୁ।
ହଁ କି ତାର ବେଶୀ ବଡ଼ ମୋଟର। ସେଦିନ ସାରିଲା ନାହିଁ, ମତେ ଅଫେନ୍ସ କରିଦେଲେ।
ଅଫେନ୍ସ।
ଅଛି ନା?
ଯେ ଖେଳଉଥିବ ସିଏ ଗଣିବ ନା ସିଏ ମାନେ ଗଣିବେ? ତମେ ମେଙ୍କି ଗଣିବ ନା? ଇଏ ବସିକି ଗୋଟେ କାଦ।
ମୁଁ ଯାଉଛି, ଏତେ ସମୟ ଛିଡ଼ା ହେଇପାରିବିନି।
ର ମଜା କି ମଜା କି।
ର ଭାଇ, ରହିଯା ରହିଯା ବାସନ୍ତୀ।
ଖାଇକି ଯିବୁ।
ହଉ।
ଖାଇବା କଥା ନୁହେଁ।
ଔଷଧ ଆଣିଥିଲ ଖାଇବ ବୋଲି ଖେଳିକି।
ହଉ।
କଣ?
ଗାଧେଇକି ଥଣ୍ଡା ଔଷଧ।
ହଉ ହଉ।
ସେ ଗାଧେଇ ନେବ ତ ସାଙ୍ଗେ ଥଣ୍ଡା ହବ।
କାହାକୁ? ହଁ ନା।
ହଉ ବଉଳ।
ମେଡିସିନ ଆଣିଛି। ଗାଧେଇକି ଜ୍ୱରରେ ବସ, କିନ୍ତୁ ତମ କାଦ ଆଜି ଫାଇନାଲ ସେ କରିବ। ମୋ ମା କାଦ ଆଣିବି କି?
ଡାକ୍ତର।
ଗୋବର ପକେଇଦେ।
ଏଇ ଗୋବର ନେଇଆ, ଗୋବର ନେଇଆ ଟିକେ।
କଣ ଲୋ?
ଏଇ।
କଣ ଲୋ?
ହକରା ହକରା, ଏଇ ଗୋବର ନେଇଆ ଟିକେ।
ନା ନା, ଗନ୍ଧ।
ହେଁ?
ସିଏ ତାର ନବ କହିଲାଣି।
ଗୋବର ନେଇ ଆବେ।
ମା ନଉଛି ବା।
ବୋଉ।
ତୁ ନବୁ ନା?
ଏଇ ହକରା, ଗୋବର ଟିକେ ନେଇଆ।
ହେଇଥାନ୍ତା ନା କଣ କାନା?
ହଁ।
ପେଷ୍ଟିଜ ଅଛି ନା ନାଇଁ?
ଭାଇ।
ଏଇ ହକରା, ଗୋବର ଟିକେ ଆଣ।
କଣ ହଉଛି ଦେଖୁନି।
ଏଇ ଚାଲିଲା ଏଇ ଆଣ କୁଆଡ଼େ?
ଧର।
ଏଇଠିକା ଆ ତୋ ମାମା।
ନା, ମୂର୍ତ୍ତି ନାହିଁ। କି ପିନ୍ଧି
ନା, ତୋ ମାମା କଣ, ଗାଁର ମାମା ସେ।
ମାନେ କାହିଁ ଯାଉଛୁ ଏଇ?
କଡ଼େଇ କଡ଼େଇ, ସରି, କଉଡ଼ି ଗୁଡ଼ା ଦେଖାଯାଉନି।
କଉଡ଼ି ଗୁଡ଼ା ଲକି, ମୁଁ ତ ଉଠେଇ ନେଇ ପଳେଇବି।
କୁଆଡୁ ଆଇଛି କନି ତ?
ବସ୍ତା ଦିଟା କଉଡ଼ି ଆଣିଥିଲେ ଭଲ ହେଇଥାନ୍ତା। ଦିଟା ସେ ସାଙ୍ଗେ ସାଙ୍ଗେ।
ତୋର ଏଇ ରଙ୍ଗ ହେଇଥିଲା, ବାଣ ଫୁଟିକି ଓଳି ଯାଇଛି, କଣା ହେଇଯାଇଛି ନା ତଣ୍ଟି ଫୁଟି।
ଆହୁରି ଏଇଟା କିଛି ନାହିଁ।
ଏଇ ଏଠି ବାହାଘର।
ବାଣ ଫୁଟିକି ଏମିତି ହେଇଛି।
ଦିଲ୍ଲୀ ବାହାଘର ତାର କଣା ହେଇଗଲା, ମୋ ବାହାଘର ଦିଲ୍ଲୀ ତା ହାତ ଚାରିଆଡେ ତାର ଦିଲ୍ଲୀ ତାର ବାଣ ଫୁଟି।
କେତେ ଥର ଦଉଛୁ କଣ? ପାଞ୍ଚ ହେଇଛି ନା ସବୁ?
ଛିଟିକା ପଡି ତୁ ଇଏ।
ଗୋଡ଼ ହାତ କିଛି ନାହିଁ।
7 ସେକେଣ୍ଡ ଖା।
7 ସେକେଣ୍ଡ 5 ବାଜି।
ହଉ, ହେନ ଡାକିବ।
3 ଶୋଇଲା ନା 2 ଶୋଇଲା?
ଦେଖିଆ କିଏ କିଏ କେତେ କାଦ ନା ଗାଧେଇ ପାରୁଛ।
ମୁଁ ତ ଅଛି, ମୁଁ ଡାକିଦେବି ପୁରା।
ମୁଁ ସୁଟିଂ କରିଦେବି ତମମାନେ ଖାଲି ଇଏ କର।
କି ଗାଧେଇ ମୁଁ ଦିଥର ଗାଧେଇ।
ଶୁଣ, ତମମାନେ ତ ସୁଟ୍ କରିପାରିବନି, ତମମାନଙ୍କର ମୁଁ କରିବି, ତମମାନଙ୍କୁ କରୁନ।
ୱେଟ୍।
ଲୋ, ବାପା ଭାତ ଖାଇଲାଣି କି ଲୋ?
ଭୋକ ଲାଗିଲାଣି, ଭାତ ସାଙ୍ଗେ ଡାଲି ଡାଲି।
ମାମା ଖାଇଲାଣି ନା ଲୋ?
କଣ କରିବ ଏଇଟା ଦେ?
ବଡ ମାମା ଡାକିନି ତ ଭାତ ବଡ ମାମା ଆସିଛି। ହଁ, ମତେ ବିଦ୍ୟୁମା ଫୋନ କରି କହିଲି।
ହଁ, ମୁଁ ଦେଖିବି।
ଯା ଯା, ଡାକି ଆଣି ଭାତ ଖାଇବି।
କିଏ କିଏ?
ତୁ ଅନାନି ବୋଉ ନ ନେଇଯା, ଭାତ ମାଛ ନେଇଯା, ତାକୁ ଦେଇ ଆସିବୁ। ହଁ, ଅଛି।
ଖାଇଦିଅ କଣ ବୁଇ
ଏଇ ଏଇ।
ଓହୋ, ସେ ଖାଇନାହାନ୍ତି ବା। ଭାଇ ପା ଏଠିକି ଆସିବେ ବୋଲି କହୁଥିଲେ।
ବଲ ମେ।
ଭାଇ ପା କହୁଥିଲେ ଏଠିକି ଆସିବେ ବୋଲି।
ଅଛି ବା।
ମୁଁ ଡାକିଲି ଆମ ଘରକୁ, କହିଲେ ନା, ମୁଁ ଗଲେ ସେଠି ଖାଇବି।
ତା ସବୁ କଥାରେ ଅଛି। ଓଇ ଓଇ।
କିଏ ମୁଁ ଜାଣିନି ସେ ଦେଖ।
ଘରେ ଦେଖନି।
ଦେଖୁନୁ।
ନା, ଏକ ଦୋକାନରେ ତା ଆଗରେ
ଏ କିଏ କଣ କଣ?
ବିଲାତି ଖଟା ଟିକେ କରୁନ।
ହଁ।
ବିଲାତି ଖଟା ଟିକେ କର।
Don't shout.
ମାଇ।
ବରଟା।
ରୁକିନା, ବିଲାତି ଖଟା ଟିକେ ନହେଲେ କାଟି କୁଟା କରିଦେ। ଘାଟ ପିନ୍ଧେଇଲା ଦୋ ଦୋ, ତୁ ଏଇ ଟାଇମରେ ତୋତେ ଖାଇବୁ।
ଅଗିରା ଫୁଲ ଫର୍ମରେ ଅଛି। କାଦ ଲଗେଇବାରେ ଫୁଲ ଫର୍ମରେ ଅଛି ସେ।
ହଁ, ଯିବା।
ପୁଣି ମଝିରେ
ତାପରେ ଟିକେ ହରିବୋଲ କରିଦିଅ, ତାପରେ ଟିକେ ହରିବୋଲ କରିଦିଅ ସେଠିକି।
ମୁଁ ଜାଣିଛି।
ଟିକେ।
କେତେ ଟଙ୍କା ତୁ ଇନକମ୍ କଲୁନି ଏଠି ଆସିକି? ହଁ, 500 ପରେ ପରେ ସାରିଲାଣି।
ଭାଇ ଭାଇ ଅନା ଉଠିବନି, ଦେଇ ପଇସା ନଦେଲା ପର୍ଯ୍ୟନ୍ତ ଉଠିବ ନାହିଁ।
ଆଜି 100 ଟଙ୍କା ଇନକମ୍ କରୁଛି।
କିଏ ଦେଲା?
ଯାଇଥିଲା ଯୋଉ ମୋ ହାତରୁ।
କିଏ ଦେଲା?
ଏଠି ପାରିଖମାରୁ 50 ଟଙ୍କା, ଏଠି ଅଁଳାଜୁରୁ 50।
କିଏ ଯାଇଥିଲା?
ପାରିଖମା, ଅଁଳାଜୁରି ସବୁଆଡ଼େ ଯାଇଥିଲା।
ବୁଲତେ ପଳେଇଥିଲା ଇଏ।
ହଁ, କେତେ ପଇସା ଆଦାୟ କଲେ କେତେ କୁରୁକୁରି ଖାଇବେ ବାବା ଏତେ।
କିଏ ଦେଇଥିଲା?
ଆହୁରି ଫେଣି ଅଛି, ଗଲା ଯାଏ ଆହୁରି ଅଛି।
ନାନୀ ଦେ ପଳେଇଲେଣି, ପଳେଇଲେଣି ନାନୀ ଦେ। ହଁ।
4 ବାଜି ମାତ୍ର ହେଇସାରିଲାଣି ବୋଧେ। ହେଇଲୋ।
4 ଓଭର ସରି ସାରିଲାଣି, 5 ଓଭର ସମାପ୍ତ ହବ।
ତମ ପୁଅ କଥା।
ଲେ ସକଟି ଫୁଙ୍କୁ।
ଏଇ ସାଙ୍ଗେ ସେ ହାତରେ ଦବ ଚକୁଳି।
ନୂଆ ବୋହୂ ଖେଳି ଖେଳି ଶୋଷ ଲାଗିଲା।
ଗୁଣ୍ଡେ ଗୁଣ୍ଡେ ଖାଇଦବ।
ଲୋ, ଭିଡିଓ ହଉଛି ଲୋ, ପାଣି
ହଁ, ହେଲା ବା, ଖେଳି ଖେଳି, ହଁ, ଦିଅ। ଖେଳି ଖେଳି ଶୋଷ ଲାଗିଲା।
ଆହୁରି ଥରେ ତୁ କଣ କେମିତି ହଉଛି ବେ ଧନ?
ବେ ନାତିଆ ଟୋକା ଏମିତି କଣ ହଉଛି କି?
ସିଏ ବା ନାଚିବ ବୋଲି ବ୍ୟସ୍ତ ହେଇଗଲାଣି।
ଏଇ ପଇସା ନ ଦେଲା ପର୍ଯ୍ୟନ୍ତ ଉଠିବ ନାହିଁ।
ଆଣିଲୁ ସେଠୁ ତ ଯୋଉ ଆଦି ଗୁରିଆ ଦେଇଦେବି।
କି ଦେ ଭୋକ, ଆମେ ବୁଲି ବୁଲି ଆଣିଛୁ, ପଇସା ନ ହେଲେ ମୁଁ ଟଙ୍କାଟେ ଦଉଛି, ଦେଇଦେବୁ ଉଠେଇ।
ଟଙ୍କାଟାର ଗୋଟେ ହାର୍ଟ ବ୍ୟବସାୟୀ।
ନହେଲେ ଭାଉଜ ଟଙ୍କା, ଭାଉଜ ଟଙ୍କାଟେ, ଭାଇର ଟଙ୍କା।
କାହାକୁ?
ହାର୍ଟ ବ୍ୟବସାୟୀ।
ପଇସାଟା କାହାକୁ ଦବ?
ତମକୁ।
ତାହେଲେ ଏଇଠି ଉଠିବାର ନାହିଁ ଆଜି ଆଉ। ଆଜି ଉଠିବାର ନାହିଁ। ମୁଁ କହିଲି ମୋର ଖର୍ଚ୍ଚ ହବନି।
ସିଏ ଦବ ପା।
ତାର ଆଜି ସଇଲା କଥା। ଯା,
ନ ଦେଲେ ଯେତେବେଳେ ନ ଦବ ସେତେବେଳେ କାଦ ମାରିଦବୁ, କାଦ ମାରି ମାରି ଖୋଇଦବୁ।
ଯା, ଯା। ପଇସା ଦେଇତେ ପଡେ, ତୁ ଖରାରେ ବସେଇଲୁନି।
ବେଟା ସେଠି ବସା, ଆମେ ମାଛ ମଟନ ଖାଇଦବା।
ଏ ଲୋ। ଚାଇଲି। ଯା, ମାମ ପାଖକୁ ଯା।
ହଁ, ଦେଇଦେ ଦେଇଦେ, ଦି ଜଣ ଯିବେ।
ସେ କୁଆଡେ ଯିବ କି?
ମୁଁ କଣ ଶୋଇବି ନା?
ଯେପର୍ଯ୍ୟନ୍ତ ନ ଦବ କାଦ ମାରି ମାରି।
ତା ପୁଅ କହିଲା ନା ନା।
ଯେତିକି ପାଇଛୁ ଆଣିଲୁ, ମୁଁ ପୁଣି ଥରେ ଦେଇଦେମି।
ଦୂରରୁ କରିବା।
ଆଉ ଦିଟା ବଲ୍।
ମୋ ମା, ମୋ ମାମା।
ବାବା ତୋର ମା କେଟିଆ।
ମୋ ମାମା।
ଦେ ନା ପଇସା, ପଇସା ମତେ ଖାଇଗଲେ।
ଖାଲି ବହୁତ ଶସ୍ତା ପଡୁଛି ଆଉ।
ଗୁଡ଼ ଟିକେ ଗଲେ।
ଟଙ୍କା 2000, ଟଙ୍କା 2000 ନା କଣ? ଟଙ୍କା 2000 ନା କଣ? ଦାଦା, ଆମର
କିଲୋ ମେଙ୍କି, ପଇସା ନାହିଁ କି? ମେଙ୍କି, ପଇସା ନାହିଁ? ପଇସା ନାହିଁ କି?
ମିଠା ଟିକେ ଦେବେ ନା ମିଠା।
ଏ ବେକରୁ ଚେନ୍ଟା ଖୋଲିକି ଦେଇ ଦଉନ, ବେକରୁ ଚେନ୍ଟା ଖୋଲିକି ଦଉନ।
ରସଗୋଲା ଗୋଟେ ନେଇ
ଗୋଟେ
ଗୁଡ଼ା ଟିକେ।
ଗୋଟେ ଥାଳିଆରେ ଆଣେ ମିଠା ଛଙ୍କା।
ତମର କିଛି ମନ୍ଦିର ରହୁନି।
ଛୁଆକୁ ମିଠା ଦେଇଦେବା। ଗୁଡ଼ ଟିକେ ଆଗ।
ତୁ ହଁ, ତୁ ସେଇଟା ପିଞ୍ଚୁଟା ଦେଇଦେ।
ହଁ।
ଥାଳିଆରେ ସେଇଠି ପକେଇ।
ସେ ଯାହାର ଏଇଟା ଦେଇଥିଲା ନା? ତୁ ସେଇଟା ଦେଇଦଉନୁ। ହଁ, ନା ନା, ହଁ, ନା ନା, ହବନି ତ। କହୁ ତ ଛାଡ଼ିଲେନି, ଆଉ କଣ କରିବି?
ନହେଲେ କାନ ଫୁଲରୁ ଥାକେ ଦେ, ଥାକେ, ତୁ ଥାକେ ରଖ, ତାକୁ ଥାକେ ଦେ।
ତୁ ଗୋଟେ ଗୋଟେ, ଆମର ଗୋଟେ।
ବାଦଲ କଣ ଦିଟା ଚେନ୍ ପିନ୍ଧିଛି?
ଆନୁ, ଗୁଡ଼ ଟିକେ ଆନୁ। ଆଗ ସେ ଇଏ କର।
କୋଉଟା କାର?
ସଇଲା କଣ ୟା ପରେ?
ନା, ଗୁଡ଼ ଟିକେ, ଗୁଡ଼ ଟିକେ ଦିଟା ପ୍ଲେଟ।
ଭାଉଜର ତଳ ତା ମିଲ ଦେ ନା କେଲି ଦେ।
ଆଗର ଧରିବ ବୋଉ।
ଗୋଟେ ପାଟିଆ।
ବୋଉକୁ ଗୋଟେ ଦେ।
ଏଇନା।
ଦି ହାତ ତା ଧରି।
ତୁ ଟିକେ
ସାଇଡ କରିଦେଲା।
ହଁ ଲୋ ଭାଉଜ, ଛାଡ଼ିବନି।
ହଁ, କୋଉଠି ଖେଳ ଛାଡ଼ନ୍ତିନି।
ଖବରଦାର, ଖବରଦାର, ଛାଡ଼ିବନି।
ତୁ ଗୋଟା ହାତ ଛଡା।
ଆମେ ତ ପଛରେ।
ଏଟା ଛାଡ଼ିବନି ଏଇ ଜାଗାଟା। ଚିମୁଡ଼ି ଦେବି।
ସେ
ସେଦିନ ଭଳିଆ
ଭାଉଜ, ଛାଡ଼ିବନି।
ଛାଡ଼ିବନି, ଛାଡ଼ିବନି, ଛାଡ଼ନ୍ତିନି।
ଦାନ୍ତ କାମୁଡ଼ି ଦେବ ନା, ଛାଡ଼ିବନି।
ତା ଭାଇ ତ, ତା ଭାଇ ତ।
ମନା କରୁଛନ୍ତି।
ଦି ହାତ ଟିକେ ଲଗେଇ ପାରିବନି।
ତା ଭାଇ ତ।
ଛାଡ଼ନ୍ତିନି। ଲକ୍ଷ୍ମୀ ନାରାୟଣ କଥା କୋଉଠି ଖେଳ ହେଇଥିଲା? ଲକ୍ଷ୍ମୀ
ଛାଡ଼ିଦେବେ।
ଛାଡ଼ିବନି।
ହଉ ହଉ, ଦେଖିବା ରେ ଆଉ। ଭାଗ୍ୟ ତ।
ଛାଡ଼ିବୁନି,
ହାରିନି ବୋଲି ତ ମାନୁ।
ଗନ୍ଧେଇଲା, ହାରିଗଲା।
ସବୁ ନା, ଗୋଟେ ଦଉନ।
ଛି ଛି, ଜନାହର ନା ପକେଇଦେଲ। ପୁଅ ଛୁଆଙ୍କର କେତେ ବଡ କଉଡ଼ିଟେ ଛଡେଇ ପାରୁନି।
ଗୋଟା ତୁ ଦିଆ ଛଡା। ଦେ, ହଉ ଟିକେ ଦେ, ମନ ରହିବ ନା। ଦେ, ହଉ, ସେଇଟା ହବ, ସେଇଟା ହବ। ଦେ, ଛଡା, ତୁ ଦିଆ ଛଡା।
ଏଇକିନା ଖୋଲିଦବ ପା।
ପୁରା ଦାନ୍ତ କାମୁଡ଼ିବ, ଦାନ୍ତ କାମୁଡ଼ିବ ଆଜି ଆଜି।
ବୁଢା ଆଙ୍ଗୁଳିଟା ଧର ଆଗେ।
ଡବଲ ଡବଲ ଚାମ୍ପିୟନ।
ଏଇ ନେ, କାଟିଦେଲା ଭାଉଜ ଲୋ, ଟାଣିଦେ।
ଟିକେ ପାଣି ଟିକେ ଆଣି ହାତ ଧୋଇ।
ସବୁ ଆଇଛନ୍ତି।
ନା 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 ନା, ମୋ ଅଞ୍ଜା କହିଲାଣି ମାନେ ନା ନା ତ।
ଚିମୁଡ଼ି ଦେ ଲୋ ଭାଉଜ, ଚିମୁଡ଼ି ଦେ।
କଣ ଛାଡ଼ ନା?
ନା ବେ, ଆଉ
ସିଏ ଚିମୁଡ଼ିଲାଣି ତାକୁ ଆସିକି।
ଏ ଖସିଲାଣି।
ମୋ ବୋଉ ଦେଇ 100 ଟଙ୍କା ତତେ କରିଦେମି ନା।
ଦେ, ଗୁଡ଼ ଟିକେ ପକା ତା ତାଟିଆର।
100 ଟଙ୍କା ବହୁତ।
ଟିକେ ତା ତାଟିଆର।
ମୋର କାଇଁ?
ତୁ ବି ଏବେ
ବୋଉକୁ
ଗୁଡ ଟିକେ ନେଇକି
ଆଉ ନାହିଁ ହାତରେ।
ଦିଟା ଜାଗା ରଖିବି ନା ସିଏ ନେଇ? ଦିଟା ଜାଗା ରଖିଦେ, ଇଏ ଟିକେ ତା ଜାଗା।
ତା ଜାଗା ଦେ, ହାତ
ହଁ?
ତୁ ଟିକେ ତା ଜାଗା ପକା।
ତୋର କାମ କର।
ଏଟା ପକେଇବି ତାର।
ରସୁଣ
ଦି ଜଣ ହାତରେ ଫିଟା ଦେଇକିରି।
ଅଇଁଠା ହେଇଗଲା।
ନା, ଏଇଗୁଡ଼ା ପିଟେଇ ଦେବି।
ଏଇଖିଣି ପିଟେଇକି ବାଦଲ ହାତରୁ ତା ହାତରେ ବାନ୍ଧି।
ତ କୋଉଠି ମୁଁ ଆଗେ ବାନ୍ଧି
ଏଟା ଆଗରେ ଫିଟେଇ।
ସାରିକି କୁଆଡ଼େ
ଏଇ ହଗରା କୁଆଡେ ସେ କୁଆଡେ ପଳେଇଲେ?
ମୋର ବାଣ ଫାଟିଛି, ମୁଁ ବୋରସ ପ୍ଲସ୍ ଲଗେଇବି କିଛି ମୋ ପୁଡି ପୁଡାଇକି କଣ କଣ ହେଲେ।
ଦେଖ, ଆର ଗଲା, ଆର ଗଲା, ଆର ଗଲା, ଦେଖ।
ସେଇର ଟିକେ ଟିକେ ହଗରା ଖାଲି ଲଗେଇ।
ହଁ, ଟିକେ ମୁଁ ଏତେ କଷ୍ଟରେ ଇଏ କରିଥିଲି, ରୁହ।
ମୁଁ ଅଛି ନା।
ହଗରା ଆଡେ ସେଠି ଆଡେ ତରକାରୀ ବଡ ବଡ ତରକାରୀ ଚାଲିଛି, ତରକାରୀ ଆଣି ଦେଖ। କାନ ତୁ ମୋ ସପୋର୍ଟ।
ନା ବେ।
ଢୁଲ ଖାଲି ଜାବୁଡି ଧରିବ।
ମୁଁ ତ ଛୁଆ ଭାଇ ନା, ମୁଁ ତ ଛୁଆ ଭାଇ ନା।
ନା, ତୁ ଏକିଟା ସେ ତା ଛୁଆ ହଁ, ସେଇ ଛୁଆ ମାମୁ ସେଇ।
ରୁନି, ମୁଁ ତ ଛୁଆ ମାମୁ ନା।
କଣ ହେଇଯିବେ?
ତା ଖାଲି ହଗରା ବି ଜାବୁଡିକି ଧରିବୁ, ସେ କଣ କରୁଛି କରୁ, ତାପରେ ମୁଁ ତା କଥା ବୁଝିବି।
ବେଶୀ ଇଏ ହଉନି। ଦୀପ ଧର, ଆମେ ବନ୍ଦେଇ ଦବା, ବନ୍ଦେଇ ସାରିଲା ପରେ
ଗୋବର ଟିକେ ଆଣି ପକଉନୁ।
ସିଏ ଆଉ
ଆମ ଝୁମୁର ତ ମରିଗଲା, ଗୁଗୁର ଗୋବର।
ଗାଧେଇକି ଭାତ ଆଣିବ ନା?
କିଣି ଆଣିଆ।
ଗାଧେଇ ଆସିକି।
କଣ ମାଇଁ କଣ କରୁଛୁ?
ଗାଧେଇ ସାରିଲେ ଖେଳିବନି ନା ତମ କଥା କଣ? ଏ କାଦ ଖେଳି କରି ଗାଧେଇ ସାରିଲେ ତାଙ୍କୁ ଚଉଗୁଡ଼ି ଖେଳେଇଥାନ୍ତ।
ଯୋଉ ଖେଳି ଗାଧୋଉ।
କିଏ କହୁଛି ତମର ଉଲ୍ଟା କଥା?
ସେଟା ଫିଟା ହବନି ନା ବୋଉ ହାତ।
ଗାଧେଇ ସାରିକି।
ତା କେତେଟା ଆମ୍ବ ପତ୍ର ପୁରା
କାଦ ଖେଳି କରିକି ଗାଧେଇ ସାରିବ, ଗାଧେଇ ସାରିଲେ ତାପରେ ଚଉଗୁଡ଼ି ଖେଳିବ, ତାପରେ ଛୁଆଙ୍କୁ ଖାଇଦେବ ତମର।
ଏଟା ପାନ ଅଡା ପା ଖୋଲିକି ଫେର ପଛରେ ଖାଇବା।
ସେ ଉଲ୍ଟା ହବ।
ସେ ଭାତ ଦେଇକି ଗାଧେ ପଳେଇ ଛୁଆଟା ରହିବେ ନା।
ନା।
ଗାଧେଇକି ଦିଅ, ନିୟମ ଗାଧେଇକି ଆସିକି ତାପରେ।
ଏଥର କାଦ ମାରିବୁ ନା?
ରହିଥା, ବନ୍ଦେଇ ସାରୁ, ଆସ ଟିକେ ଧର।
ରୁହ ବେ।
ଦୀପଟା ଆଉ ଟିକେ ଫୁଟ।
ହଉ ନା ବଉଳ, ହଉ ହଉ, ଏଇଠି ସବୁ ଦେଇନି।
ଶଙ୍ଖ ଉଳାଉଳି, ଶଙ୍ଖ ଉଳାଉଳି ଧର, ଧର ମା।
ହେଲା ପା ତିନି ଜଣ, ତିନି ଜଣ ପା, ତିନି ଜଣ ପା ଦେଇ, ତିନି ଜଣ ପା, ତିନି ଜଣ ନହେଲେ ସାତ ଜଣ।
ଗାଁକି ପଡ ଆରେ ନିପି ଦେଲେ ବାବୁ।
ଏ ଭାଇଆ, କାଦ କରିଦଉନୁ, କାଦ କରିଦଉନୁ।
ନେ ନେ ନେ, ମାର ଆଗ।
ନଡିଆଟା
ସେ ଆଗେ ଇଏ ମାରିବେ, ବଡ ମାରିବେ।
ମାର ଏଇ।
ମାର ସଞ୍ଜୟ।
ସିଏ ତା
ନା ନା।
ନେ।
ଆହୁରି ନିଜ ମାରେ ତୁ।
ବର କରିବା।
ମାର ମାର।
ମୁଣ୍ଡ ନା ପିଠ ମାରିବ।
ମାର ପିଠିର।
ଏଟା ଖୋଲୁନ।
ଟିକେ ଟିକେ
ଟିକେ ଟିକେ ମାରିଦେ। ବାଦଲର ତାର କାଟିଦେ ଦେହାଗର।
ସେ ଗାଧେଇବେ ଯାଆନ୍ତି ତ ଗାଧେଇବେ, ଟିକେ ମାରେ ବହୁତ।
ହରେ ବଲ।
ସାତ ଥର ଏଟା ଏଟା କରିଦେଇକି ମାରିଦେ।
ଦୀପଟା ଦେ।
ଚାଲ।
କୁଲର କୁଲର ରଖ।
ଆଇ ଛାଡ଼।
ଟିକେ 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 ଟିକେ।
ହେ, ତଳକୁ ତଳକୁ।
ଚଢେଇରେ।
ସାତଥର ମାର।
ସାତ ଥର ମାରିଦେ।
ଏ ରହ ଏଇଠି।
ନା ନା, ଢାଳି ଦବୁ ତୁ।
ଏ
ସେ କରନି ଏତେ ଗାଧେଇବ।
କାହିଁକି ଆଗକୁ ଆସୁଛି ମୁଁ ବୁଝିପାରୁନି ଏ କଥା।
ତା ନିୟମ ସେ।
ଏ କଥା ମୁଁ ବୁଝିପାରୁନି କାହିଁକି ଆସୁଛି ଆଗକୁ।
ଖାଲି ଟିକେ ମାରିଦବା, ଏଟା କଣ କାଦ ଗାଧେଇ ସାରିଛନ୍ତି ଫେରେ।
ସାତ ବା କହିଲା।
ତା ସାତ ଛେକ।
ସାତକ କହିଲା।
ଏ ଶୁଣ।
ନା ଭାଉଜ।
ବାସ୍।
ଭଲନି।
ନା ଟିକେ।
ଏ ନା ନା।
କଣ ଏଟା କଣ ହଉଛି?
ଏଟା କଣ?
ହଁ, ମାରିବ। ଏଟା ଦେହ ପା ଖରାପ ହବ।
ବଡ ଇଏଟା ବି।
ଲ ସାତଥର ହେଲେ ବାଲ୍ଟିରେ ଯାହା ହେଲେ ଢାଳି ଦବୁ।
କେତେ ହେଲା?
ଛଅ।
ଛଅ।
ଏକା ସାତ, ଏ ସାତ।
ମାର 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 ମାର। ସଇଲା।
ଦେଖେଇଛି ତ ମାର।
ନା ଦେଖା ନା ଦେଖା।
ବାଦଲ।
ହଗରାକୁ ଠିକ ଅଛି।
ଆଜିର ରୋଷେଇ ହେଇଥିଲା ମାଛ ତରକାରୀ, ଶାଗ ମୁଁ ଆଣିନି, ଆଉ ଦେଶୀ କୁକୁଡ଼ା ମାଂସ ଝୋଳ ବି ହେଇଥିଲା, ମୁଁ ଖାଏନି, ଆଉ ଭେଣ୍ଡି ଭଜା, ଖଟା, ଆଉ ପନିର ତରକାରୀ, ଭାତ। ତ ଏବେ ଟାଇମ୍ ହେଇଗଲାଣି 1, ମୁଁ ଏବେ ଖାଇବି। ଆଉ ସକାଳେ ମାନେ ବହୁତ ସାରା କାମ ଆଜି ଥିଲା, ତ ସେଥିପାଇଁ ଟିକେ ଖାଇବା ଆଜି ମୋର ଲେଟ୍ ହେଇଗଲା। ରାଜପୁର ଆସିଗଲା ବାଦାମ ଆଉ ବୁଟ। ତ ଆମ ବୋଉ ଯାଇଥିଲେ ପତରାଜପୁର ମେଳା, ଆଉ ସେଇଠୁ ସେ ବାଦାମ ଆଉ ବୁଟ ନେଇକି ଆସିଥିଲେ, ଆଉ ଅଲଗା ଜିନିଷ ବି ଆଣିଥିଲେ ଖେଳନା ଛୁଆଙ୍କ ପାଇଁ। ତ ଆଜି ମାନେ ବାହାଘରର 4 ଦିନ ଦିନ ଆଉ କାଦ ଖେଳ ହୁଏ, ବର କନ୍ୟା ଦୁଇ ଜଣଙ୍କ ଭିତରେ ଖେଳ ହୁଏ, ଅନ୍ୟମାନେ ବି ଖେଳନ୍ତି। ଆଉ ଛୋଟ ପିଲା 7 ଜଣଙ୍କୁ ଡାକିକି ସେମାନଙ୍କୁ ଖାଇବା ପାଇଁ ଦିଆହୁଏ, ମାଛ ବିକା ହୁଏ। ତ ଏଇଟା ଗୋଟେ ନିୟମ ବାହାଘରର। ଛୋଟ ଛୁଆମାନେ କଦଳୀ ପାଟୁଆରେ ଛୋଟ ଛୋଟ ପିସ୍ କରିକି କାଟିକି ମାଛ ବନେଇକି ତାକୁ ବିକ୍ରି କରନ୍ତି ଆମ ଗାଁରେ ସବୁ ପ୍ରତ୍ୟେକ ଘରେ। ଆଉ ସେମାନେ କିଛି କିଛି ପଇସା ଦିଅନ୍ତି, 20 ଟଙ୍କା, 10 ଟଙ୍କା, 50 ଟଙ୍କା, ଯିଏ ଯାହା ବି ପାରେ ସେ ଦିଏ। ତ ସେସବୁ ପଇସାକୁ ମାନେ କଲେକ୍ଟ କରିକି ସେମାନେ ଫିଷ୍ଟ କରନ୍ତି। ତ ଏଇଟା ଗୋଟେ ମାନେ ଗୋଟେ ମଜା, ଗୋଟେ ଖୁସି ଆଉ ଛୋଟ ଛୁଆଙ୍କର। ତ ଆଜିର ଯେତେ ସାରା ନିୟମ ସବୁ ସରିଯାଇଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Good night, bye.